ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ପଦ୍ମପୁରରେ ଚାଲିଥିବା ବିଧାନସଭା ଉପନିର୍ବାଚନରେ ନିର୍ବାଚନ ଲଢ଼ୁଥିବା ସମସ୍ତ ପ୍ରାର୍ଥୀ କୋଶଳ ସମ୍ପର୍କରେ ସେମାନଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ଦାବି କରି 22 ତାରିଖଠାରୁ ପାଇକମାଳରୁ ଆରମ୍ଭ ହୋଇଛି କୋଶଳ ସଂଗ୍ରାମୀମାନଙ୍କ ପଦଯାତ୍ରା। ଏହା ଆଜି ପଦ୍ମପୁରଠାରେ ସମାପ୍ତ ହୋଇଛି। ଏହି ପଦଯାତ୍ରା ଚାଲିଥିବା ବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ କୁମାର ପୁରୋହିତ ପଦଯାତ୍ରୀଙ୍କ ସହ ସାମିଲ ହେବା ସହିତ ସେମାନଙ୍କ ସହିତ କିଛି ବାଟ ଜୟ କୋଶଳ ସ୍ଲୋଗାନ ଦେଇ ଚାଲିଥିଲେ। ଶ୍ରୀ ପୁରୋହିତ କୋଶଳ ସଂଗ୍ରାମୀଙ୍କ ସହିତ କଥାବାର୍ତ୍ତା କରି କୋଶଳ ଆନ୍ଦୋଳନରେ ସେ 15 ବର୍ଷ ଆଗରୁ ସାମିଲ ଅଛନ୍ତି ବୋଲି କହିଥିଲେ। ବିଜେପି ଦଳ ସର୍ବଦା ଛୋଟ ରାଜ୍ୟ ସପକ୍ଷରେ ବୋଲି ପ୍ରକାଶ କରି ସେ କହିଲେ, ସେ ଯଦି ନିର୍ବାଚନରେ ନିର୍ବାଚିତ ହୁଅନ୍ତି, ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ସମ୍ପର୍କରେ ବିଧାନସଭାରେ ଓ କେନ୍ଦ୍ର ସ୍ତରରେ କେନ୍ଦ୍ର ସରକାରଙ୍କ ନିକଟରେ ପଶ୍ଚିମ ଓଡ଼ିଶାବାସୀଙ୍କ ଏହି ଦାବି ଉପସ୍ଥାପିତ କରିବେ। ସେ ସେଠାରେ ଜୟ କୋଶଲ ନାରା ମଧ୍ୟ ଦେଇଥିଲେ। ଶେଷରେ ସେ ସଂଗ୍ରାମୀମାନଙ୍କଠାରୁ ବିଦାୟ ନେଇ ଦୌଡ଼ି ଦୌଡ଼ି ଚାଲିଯାଇଥିଲେ।
ଆମେ ଓଡ଼ିଶା ସାଙ୍ଗେ ନାଇଁ ରହୁ। ठीक है, ଆମେ ଗୋଟେ ଜିନିଷ ପଚାରବା ଲାଗି ଚାହୁଁଛୁ।
ଓଡ଼ିଶା ସରକାର ଡାଉନ ଡାଉନ।
ଆମେ ଗୋଟେ ଜିନିଷ ଜାନବାର ଲାଗି ଚାହୁଁଛୁ, ଆଜ ଯେତେବେଳେ ଆମେ ଆମର ବିଜେପିର ଯେନ୍ ପ୍ରାର୍ଥୀ ଅଛନ୍ ତାକୁ ଭେଟିଛୁ ସାମ୍ନା ସାମ୍ନି, ତ ଆମେ ଗୋଟେ ଜିନିଷ ଜାନବାର ଲାଗି ଚାହୁଁଛୁ ଦାଦା, ଆମେ ଯେନ୍ କୋଶଲ ମୁଭମେଣ୍ଟଟା କରୁଛୁ, ସେଥିଲାଗି ଆପଣଙ୍କ ମତାମତଟା କାଣା? ଆମେ ଯେନ୍ଟା କରୁଛୁ ଠିକ ହେ, ଆମର ଅଧିକାର ହେ କି ନୁହେଁ, ସେ କାଣା ହେ?
ଦେଖନ୍ତୁ, ମୁଇଁ ତ ଆଗରୁ ମୋର ମତ ସ୍ପଷ୍ଟ କରି ସାରିଛେ ଯେ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି କରିକି ଯେ ଆନ୍ଦୋଳନ ଚାଲୁଛେ, 15-20 ବରଷ ତଲେ ଏଇ ଆନ୍ଦୋଳନରେ ମୁଇଁ ବି ସାମିଲ ଥିଲି। ସାଇକେଲ ମାରିକିରି ନରସିଂହନାଥରୁ ଆମେ ସମ୍ବଲପୁର RDC office ଘେରାଉ କରୁଥିଲୁ 15 ବରଷ ତଲେ, ସ୍ୱତନ୍ତ୍ର ଡେଭଲପମେଣ୍ଟ କାଉନସିଲ ବୋଲିକିରି। ସ୍ୱତନ୍ତ୍ର ଡେଭଲପମେଣ୍ଟ କାଉନସିଲ ସରକାର କଲା, କିନ୍ତୁ ସ୍ୱତନ୍ତ୍ର ଡେଭଲପମେଣ୍ଟ କାଉନସିଲ ନିଜର ଅକ୍ତିଆରରେ ସରକାର ରଖିଲା। ସେଦିନ ବି ଆନ୍ଦୋଳନକାରୀମାନଙ୍କୁ ମୁଇଁ କହିଥିଲି ଯେ ଭାରତୀୟ ଜନତା ପାର୍ଟି ଚାହୁଁଛେ ଯେ ଗୋଟେ ଛୋଟ ଛୋଟ ରାଜ୍ୟ ହଉ ବୋଲି, ଏବଂ ଯଦି କାଲି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ହିସାବରେ ମୁଇଁ ଠିଆ ହେଇଛେ, ଲୋକ ଆଶୀର୍ବାଦ ଦେବେ, ମୁଇଁ ଜିତିକିରି ଯିମି। ଆମର ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଯେନ୍ ଭାବନା ଅଛି ଯେ ସ୍ୱତନ୍ତ୍ର ରାଜ୍ୟ ନାଇଁ ହେବାର ତ ପଶ୍ଚିମ ଓଡ଼ିଶାର ଗୋଟେ ଡେଭଲପମେଣ୍ଟ ନାଇଁ ହୁଏ, ନିଶ୍ଚିତ ରୂପେ ମୁଇଁ କେନ୍ଦ୍ର ନେତୃତ୍ୱ ପାଖେ ଆମର ଅଞ୍ଚଳର ହକ୍ ଆଉ ଦାବି, ସ୍ୱତନ୍ତ୍ର ରାଜ୍ୟର ଯେନ୍ ଦାବିର ସମର୍ଥନରେ ଜନ ଆନ୍ଦୋଳନର ଦାବି ଅଛି, ସେ ଦାବିକେ ଦିଲ୍ଲୀ ଦରବାର ତକ ମୁଇଁ ପହଞ୍ଚାବାର କାମ କରିବି।
ଆଉ ଗୋଟେ କଥା, ଆମେ ଇହାଦେ ପିଲାମାନେ ଯୁବପିଢ଼ି ମାନେ ଯେନ୍ ବାହାରିଛୁ, ଏଇଟା ହୁଏତ ଆମର ଦ୍ୱାରା ଆମେ କେନ୍ ଜିନିଷ ଫୁଲଫିଲ୍ କରି ବି ନାଇଁ ପାରବା। ଆଉ କାଣା ହେଲେ ଆମେ ଆନ୍ଦୋଳନକେ ଆଗକେ ନେଇ ପାରତା, ଆମକୁ ଟିକେ
ବୁଝି ଟିକେ ଦିଅ। ନାଇଁ, ମୋର ପ୍ରସ୍ତାବ ହଉଛି ଯେ କୋଶଲ ଆନ୍ଦୋଳନ ତ ଧୀରେ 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 ବ୍ୟାପକ ରୂପ ନେଉଛି। ଥରେ ଗୋଟେ ଜନମଞ୍ଚ କରାଯାଉ ଆଉ ସବୁ ରାଜନୈତିକ ଦଳର ନେତାମାନଙ୍କୁ ଗୋଟେ ମଞ୍ଚରେ କରି ତାଙ୍କର ମତାମତ ନିଆଯାଉ।
ଜୟ କୋଶଲ ନାରା ଟିକେ।
ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ସେହିପରି କଂଗ୍ରେସ ଦଳର ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ କୋଶଲ ପଦଯାତ୍ରୀଙ୍କୁ ଭେଟି ତାଙ୍କ ଦଳ କୋଶଳର ସମର୍ଥନରେ ଅଛି ବୋଲି କହିଥିଲେ।
ଆମେ ଆମର ସ୍ୱାର୍ଥ ଲାଗି ନାଇଁ ଲଢ଼ବା, ଏ ଅଞ୍ଚଳର ସ୍ୱାର୍ଥ ଲାଗି ଲଢ଼େଇ କରୁଛୁ। ଆଉ କୋଶଲ ଆମର ଦାବି ରହିଛେ, ତ ପୂର୍ଣ୍ଣ ମାତ୍ରାରେ ବ୍ୟକ୍ତିଗତ ହିସାବରେ ନିହାର ମହାନନ୍ଦ ଗୋଟେ ଚାଷୀ ଗରିବ ପରିବାରର ଛୁଆ ହିସାବରେ ଆପଣଙ୍କର ମାନଙ୍କର ସାଙ୍ଗେ ଅଛେ ଆଉ କଂଗ୍ରେସ ଦଳ ଆପଣମାନଙ୍କୁ ସମର୍ଥନ ଜଣାଉଛେ। ଜୟ କୋଶଲ।
ଜନମୁଖ ଅନଲାଇନ୍ ପାଇଁ ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।